ଶୁଭ ସକାଳ ସାଙ୍ଗମାନେ। ଆକ୍ଚୁଆଲି କାଲି ଆସିକି ମୁଁ ଘରେ ପହଞ୍ଚିଲି, ଆଉ କାଲିକା ଭ୍ଲଗ୍ ତ ଏମିତିରେ ଆପଣମାନେ ଦେଖିଥିବେ। ତ ଆଜି ସକାଳୁ ସକାଳୁ ଆମର ନୂଆ ଭ୍ଲଗ୍ଟିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆକ୍ଚୁଆଲି ଆଜିକାର ଭ୍ଲଗ୍ରେ ନା ଆମ ଘରେ ଚିକେନ୍ ହେବାର ଅଛି, ଆଉ ଚିକେନ୍ ହେବ ବୋଲେ ଆଜି ଅପା ଆସିଛନ୍ତି, ରୂପାଲି ଆସିଛି, ଆଉ ହେଲା ଗେଣ୍ଡୁ ଫୁଲ ଆସିଛି। ତ ସେଇମାନେ ଆସିଛି ବୋଲି ଜଷ୍ଟ ଚିକେନ୍ ଆଣା ହେଲା, ନହେଲେ ଆମ ଏତେ ଖାଇବା ପାଇଁ ଇଚ୍ଛା ନାହିଁ ହେଲା। ଟିକେ ସେଇମାନେ ଟିକେ ଲୋଭି ଅଛି। ଆଉ ଦେଖିପାରୁଥିବେ ଆମ ଛୋଟିଆ ଘରେ, ଛୋଟିଆ ରାନ୍ଧୁଣୀ ଘରେ, ଛୋଟିଆ ଅପା ଟିକେ ରାନ୍ଧୁଛି। ଆଉ
ଛୁଟିଆ ହବ, ତମଠୁ ବଡ କଣ ଛୁଟିଆ ହବ?
କିଏ ଖାଇବ ଦୌଡ଼ି ଦୌଡ଼ି ପଳେଇ ଆସ।
ଆରେ ଆଜି ଭାଇ ମାଂସ କିଏ କାଟିଛି କି?
ରାନ୍ଧୁଛି ମୁଁ ପୁରା ଜୋରଦାରିଆ।
ମାଂସ କେନେ କି
ଇ ମା, ଏତେ ଚୁଟି ଖାଇନେ ରୋଗ ହବ ନା?
ପିଆଜ ପୋଡ଼ିଗଲା ମା, ପିଆଜ ପୋଡ଼ିଗଲା ମା, ଇଏ କିସ ଲାଗିବ ପୋଡ଼ିଦେଲ ମା।
ଆଣୁନି, ମୁଁ କିସ କରିବି?
ନା ନା, ବୁଢୀ ମୁଁ
ନା ନାଲିଆ ପଡ଼ିଯିବ କାଳେ।
ହଳଦୀ।
ଏ ହେ ଅପା, ପିଆଜ ପୋଡ଼ିଦେଲ। ହଁ।
ମୁଁ କିସ କରିମି? ତୋ ମା ପାରୁନି, ମୁଁ କିସ କରିମି ବେ?
ଏ ମା, ଆଜି ତ ଯା କିଏ ଜାଣେ ତିନି ଜଣ ରାନ୍ଧିଲା ମାନେ ଏମିତି ହବ, ମୁଁ ଜାଣିଛି।
ନା, କିଛି ହେଇନି, କିଛି ହବନି।
ଏଠି ଆମର ଗେଣ୍ଡୁ ଫୁଲ ଆଉ ପରି ବିଲେଇ ସହିତ ଖେଳୁଛି। ଆଉ ଆପଣ?
ମାଂସଟାକୁ ଧୋଉଛି ନା, ରୋଗ ଫୋଗ ହବ, ଚୁଟି ଫୁଟି ଦେଇ ଦେଇଛି ନା, ସେଥିପାଇଁ।
ସେ ଟିକେ ବେଶୀ ଲୋଭି, ସେଇପାଇଁ ମାଂସ ବାହାର କରିକି ଅଛି।
ହଁ,
ନା, ମୋ ଅପା ବେଶୀ ଲୋଭି, ସେଥିପାଇଁ କହିଲା ମୁଁ ଶୀଘ୍ର ରାନ୍ଧିବି, ତାପରେ ଖାଇବି।
ଆକ୍ଚୁଆଲି ଆପଣମାନେ ଯୋଉ କାଲି କରା ଭିଡ଼ିଓଟା ମାନେ ଦେଖିଥିବେ, ଇଏ ହେଲା ଆକ୍ଟିଂ କରୁଥିଲା, ସେଇ ହେଲା ମାନେ ଚିହ୍ନି ପାରୁନାହାନ୍ତି, ମାନେ ମୁଁ କହିଦେଲି ହେଲା ଇଏ ସେଇ।
ଭଲ ପାଇବ
ଆଉ କାଲିକାର ୟାର ମାନେ ଆକ୍ଟିଂଟା କେମିତି ସମସ୍ତେ କମେଣ୍ଟ କରି ଜଣେଇବେ ହେଲା।
ଲାଇକ୍, ସେୟାର, କମେଣ୍ଟ ସବୁ କରିବେ।
ଇଏ ତୁ ହେଲା କମେଣ୍ଟ ଶୁଣ ରୂପାଲି,
ଆଉ ସବସ୍କ୍ରାଇବ ବି କରିଦବ।
ହଁ,
ଏ ର, ତୁ ତ ବାପା ଫୋନରୁ ସେ ମାନେ କମେଣ୍ଟ ପଢ଼ିକି ତୋ ନାଁରେ କମେଣ୍ଟ କରିଦେବୁ, ତୁ ତାକୁ ରିପ୍ଲାଇ କରିଦେବୁ ହେଲା।
ନହେଲେ ତାହେଲେ ତୋତେ ସେ
ଓକେ।
ହଉ,
ଆଶୀର୍ବାଦ ଦବ, ତୁ ଆଗକୁ ଆହୁରି ବଢିବୁ।
ବାସ୍ ବାସ୍,
ହଁ, ସମସ୍ତେ ଆଶୀର୍ବାଦ ଦେବେ ଯେମିତି ମୁଁ ଆଗକୁ ବଢିବି।
ହଉ ଠିକ୍ ଅଛି, ଦେବେ ଆଶୀର୍ବାଦ।
ମୋ ଭାଇ ବି ବଢୁ, ଆମେ ବି ବଢୁ, ସମସ୍ତେ ବଢୁ।
ଭାଇ ବି ବଢୁ, ଚୁଟି ବଢୁ।
ଆବେ କହ, ମୋ ନିଶଟା ବଢୁ ଆଗେ।
ହଁ, ତା ଦାଢି ତା ନିଶ
ଇଏ ମା, ନିଶ ଦାଢି କିଛି ନାହିଁ।
ଆଉ ଆଉ ନା ସେ ଗାଣ୍ଡୁ ଆଉ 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 ବିଜୁ ଏଠି ଖାଲି ବସୁକି ମାନେ ଦେଖୁଛି ମାନେ କଣ କଣ
ମା ମିଶିଦେଲ ଲୋ।
ବିଜୁ ଏ ସେଇଠି
କରୁଛି ହେଲା, କିଛି ଭୁଲ କଲା ମାନେ ଦୌଡ଼ିକି ଯିବ।
ମୁଁ ସେତେବେଳେ ବସିଛି, ଅଧଘଣ୍ଟା ହେଇଗଲାଣି, ଖାଲି ନାଡୁଛି।
ହଁ,
କେତେବେଳେ ହବ, ମୁଁ କେତେବେଳେ ଖାଇମି?
ମା ଆଜି କିଛି କହୁନା କେନ, ତ ଚୁପଚାପ ସାଇଲେଣ୍ଟ।
ସବୁ କଇଁ ତ ଖାଇଗଲା ସେ ଲୋଭି।
ଇଏ ପରି ଗୋଟେ କଣ ତ ଆଣିଥିଲା, ସିଏ ନା ତା ଅପା ତାର ସବୁ ଖାଇଦେଇଛି।
କି ଟେଷ୍ଟ, ପୁରା ମାରିଦବ ପୁରା।
ଇସ୍, ବାସ୍ ଆଳୁ ପଡ଼ିଗଲା, ମୋ ଫେଭରେଟ୍ ଆଳୁ।
କି ମାଛ କିଏ ଖାଇବ ଆଳୁ? କାହାର ଫେଭରେଟ ଆଳୁ କମେଣ୍ଟ କରିବ ହେଲା।
ଫେଭରେଟ୍ ତ ମୋର।
ଆଉ ଲୋକର ବି ହେଇଥିବ ନା, ସମସ୍ତଙ୍କର ଆଜିକାଲି ଫେଭରେଟ
ନା ରାଜୁ ଭାଇ,
ହଁ
ଆଳୁ ହିଁ ଜୀବନ।
ମାଂସ ଧୋଇ ଦେଲାରୁ ଏତିକି ହେଲା, ଏତିକି କାହାକୁ ହବ କି?
ହଁ,
ମତେ ବି ତ ହବନି।
ହଉ ତୁ ତ ଏକା ଖା।
ହଁ, ଏରା ଲୋଭି ଏକ ନମ୍ବର।
ମୋ ଅପା ବି ଲୋଭି, ସାମନ୍ତର ବଂଶ ଲୋଭି।
ହଉ ହଉ, ଏଇ ଯିଏ ସାମନ୍ତ ଘର ଭିଡ଼ିଓ ଦେଖିଥିବ, ତତେ ପୁଣି ଖରାପ କମେଣ୍ଟ ଦବ ଦେଖିବୁ।
ଏ ଯିଏ ଯିଏ ସାମନ୍ତ ଟାଟୁ ଦେଖିବ, ସେ କାଟିଯିବ।
ନା, ଆମ ସାମନ୍ତ, ଆଉ କେହି ସାମନ୍ତ।
ଓହୋ, ତୁ ତମ ସାମନ୍ତ। ହଉ, ଏଇ ମାରିଦେମି, ଚିକେନ ଖାଇଲେ ହାଣିଦେମି, ପଳା ଏଠୁ।
ଓନ୍ଲି ତୋହର।
ଚିକେନ ଖାଇଲେ ହାଣିଦବ ଖାଲି। ତୁ ତ ଖାଇତେ ରହୁଛୁ, କିସ ଖାଉଛୁ ସବୁବେଳେ?
5 ଟଙ୍କା ଏ ପୁରା 5 ଟଙ୍କା ପଡିଯିବେ।
ସିଏ ତ ଖାଲି ଚକୋଲେଟ୍ ଖାଇବ।
ମା, ସେଟା ମୋଟା ମତେ ଦେଇଥିଲା, ରଖତେ ମୁଁ ନେଇନି।
ନେଇ ନେବେ।
ଇ ମା, ବିଜୁ ନେଇନେଲା ନା, ଦେଇଦେଲା।
ହଁ, ଏତେବେଳେ ଠିକ ଦିଶୁଛି ଏତେବେଳକୁ।
ମାଉସୀ, ଓ ମାଉସୀ, ଢାଙ୍କୁଣି ହେଇଗଲା। କିଏ ଖାଇବ ଗରମ ଗରମ କଷା? ଆସ।
ଆଉ କିଏ ଖାଇବନି ଏଇଠି, ଯେତିକି ସେତିକି ଖାଇବ। ବେଶୀ ସେମିତି ହଉଛି କେନେ ତୋର ବିଷ ସେଇଟା ଖା।
ଭାଇ, କିଏ କଣ ତ ଖାଇବ?
ବର୍ତ୍ତମାନ ବହୁତ ଟାଇମ୍ ପରେ ବା ଚିକେନ୍ ଫିକେନ୍ ପୁରା ହେଇଗଲାଣି। ଅପା ଏଠି ପୁରା ରାନ୍ଧିକି ରେଡ଼ି କରିଦେଇଛନ୍ତି। ଆଉ ମା ଆସି ଗେଣ୍ଡୁ ଖୁଆଉଛି। ବୟ, ମୋ ମା ମୋତେ ଖୁଆଇବ, ତୁ କେନ୍ ଖାଉଛୁ କି?
ମୋ ମାଉସୀ କହିଦେ,
ମା ମୋତେ ଦିଅ। ମୋ ମା ମୋତେ ଖୁଆଇବ, ତୁ ଖାଉଛୁ ଓଲା। ମୋ ମା ମୋତେ ଖୁଆଇବ, ତୁ ଖାଇବୁ।
ଭାଇକୁ ଖୋଇଦେ, ତୁ ଭାଇକୁ ଏଇଟା ଖୁଆ ନେ।
ଏଠି ଯାହା ହଉ, ଇଏ ଦି ଭଉଣୀଟାକୁ ବହୁତ କାମ କରୁଛି ହେଲା। ଆମ ଘରକୁ ଆସିକି ଅପା ତ ରାନ୍ଧୁଛି, ଏଥର ସବୁ ମାନେ ଗୁଛାଗୁଛି କରୁଛି ସବୁ ଆଉ।
ଟାଇମ୍ କେତେ ହେଇଛି ବାପା?
ମାଉସୀ ଗୁଡ଼ଟା ଛୁଟା ନା, ସେଥିପାଇଁ।
ଓହୋ, thank you.
ଦେଖି ଢାଳିବି।
ରାନ୍ଧୁଣିଆରେ
ସେ ଚିକେନ ମସଲା ଦେଇଛୁ ସବୁ। ଏ ଗୋଟେ ମାସେ ଗରମ ମସଲା ପକେଇ ଦେବୁ ନା ସେଟା।
ହେଇଛି, ଦେମି।
ତୋ ଅପାକୁ ଦେ, ତୁ ବେଶୀ ପକେଇ ଦବୁ ରେ।
ଏଣ୍ଡୁ ଏଣ୍ଡୁ ଏଣ୍ଡୁ,
ମା,
ଆସ ଆସ, କିଏ ଖାଇବ ଆମ ଘର ତରକାରୀ, ମାଂସ ତରକାରୀ?
ତା ଗୀତରେ ମାନେ କୁଇଲି ଫାଷ୍ଟ ନେଇ ନେଲା ସେଠି।
ଗରମ ମସଲା ପଡ଼ିଗଲା। ଓକେ, ମୁଁ ଗାଧେଇକି ଆସି ତମେ ଖାଇନେବି। ବାସ୍, ବର୍ତ୍ତମାନ ବହୁତ ଟାଇମ୍ ପରେ ଗାଧୋଇ ପଳେଇ ଆଇଲି। ଆଉ ଏଠି ବର୍ତ୍ତମାନ ଖାଇବା ଆଗେ ବାଢ଼ା ହଉଛି। ମୋ ଅପା ବିଜୁକୁ ଆଗେ ବସିକି ଲୁବି ସବୁ।
ଏଇ ମତେ କହିଲା ମୁଁ ଲୋଭି, ମୁଁ ଦେଖୁନୁ କାମ କରୁଛି, ତୁ ଖାଇବୁ ବୋଲି।
ହଁ, ଦେଖ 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 କେମିତି କାମ କରୁଛି ଦେଖ।
ସେ କାମ କରୁ, ତା ୟୁଟ୍ୟୁବର ଲୋକମାନେ ତାକୁ ବେଶୀ ଭଲ ପାଇବେ, ମତେ ଭଲ ପାଇବେନି। ମୋର ଖାଇତେ ବସିଛି ବାବା, ମତେ ଭୋକ ଲାଗିଛି, ମୋ ପେଟର ଜଳା।
ହଁ ନା, ସିଏ ଭାତ ବାଢୁଛି, ମା ମାନେ ତରକାରୀ ବାଢୁଛି।
ତରକାରୀ
ଆଜି ଖିଆ ହବ। ତମେ ରସା ରଖିନ, ଆଜି କେମିତି ଖିଆ ହବ ମୁଁ ଦେଖୁଛି ଆଜି। ରୁହ, ତମ ଶାଶୁ ଘର ଗଲେ ତମ ଶାଶୁ ତମକୁ କାନ୍ଧରେ ଉଠୋସ କରିଥାନ୍ତା।
ଟିକେ କଷା କଷା କଲେ ଭଲ ଟେଷ୍ଟି ଲାଗେ, ଝୋଳ କଲେ କଣ?
କମ ହଉ ଭଲ ହବ, ମାଂସ ଟିକେ ଖାଇବ।
ହଁ ବାପା, ତମର କୋଉଠୁ ନବ କୁହ?
ମୋର ଯେଇଟା କମ ଅଛି ସେଇଟା ନା, ସେଟା ନା, ସେଟା ନା, ସେଟା।
ନିଅ। ଆଜି ମେଘୁଆ ସାଜିଛି, ପୁରା ଶୀତ ଶୀତ ଲାଗୁଛି।
ମା।
ମୁଁ ଗାଧେଇକି ଆସିଲି, ପୁରା ଥଣ୍ଡା ଥଣ୍ଡା ଲାଗୁଛି ହେଲା।
ତାକୁ ଗୋଟେ ଦେ।
ସେ ମାଛ ଗୁଡ଼ା ଗରମ କରିମି କହୁଥିଲି, କେହି ମନେ କଲ।
ମାଛ କି ଖାଇବେ? ତାହେଲେ ଚିକେନ ଉପରେ ମାଡ଼, ସେ ମାଛ ଦେବି। ମତେ ଦିଅନି ମାଉସୀ, ମୋର ଭାତ ରହିବ।
ଚିକେନ ଉପରେ ଆହୁରି ଲୋକ ମାଛ ଖାଇବ ନା କୁହ? ସମସ୍ତେ ପ୍ରାୟ ଚିକେନ ଆଟେଇବ, ଆମେ ବି ଆଟେଇବା ନା ସାର୍।
ମାଉସୀ, ତୁମେ ଏଇଠି ବସ।
ବାସ୍, ଏବେ ପୁରା ଖାଇବା ଫାଇବା ସରିଯାଇଛି। ଆଉ ଏବେ ଜେଜେମା ବାପା ଖାଉଛନ୍ତି, ଦିଦି ଖାଉଛୁ ନା? ଚିକେନ ଦେଖିକି ଜାଣିଥିବ ନା? ଏ ବାବାରେ, ଦିଦି ପୁରା ଭୋକ ଲାଗିଯାଇଛି। ସେ ବସି ମାନେ ଭତ୍ତା ଆଣ୍ଟେ ହେଇଥିଲା ନା, ନବୀନ ପଟ୍ଟନାୟକ ଭତ୍ତା ଦେଇଛି, ଆସିକି ଖାଇତେ ବସି ଚିକେନ ଦେଇକି। ୱାହ, ଆଟି ବସି ଦିଦି। ହଁ, ତମେ ଖାଇନା ଖାଇନା ଖାଇନା, ଆବିଲେ ଗୋଟେ ଟିକେ ଦବ ହେଲା।
ହୁଁ ହୁଁ
ମା ଗେଣ୍ଡୁ ଦେ ରେ, ଇମା ଦେ ରେ, ଇମା ଦେ ରେ, ଇମା ଦୌଡ଼ୁଛି, ଇମା ଦୌଡ଼ୁଛି, ଦେ ରେ, ଇମା ଦେ ରେ।
ଗୁଲୁ ଛିଡ। ଆଉ ଗୁଲୁ ଛିଡ, ଖାଇବା ଖାଇବୁ। ଛିଡ଼ିମି।
ଛିଡ଼ ଛିଡ଼ ଛିଡ଼, ଇ ଭାଇ ଭାଇ ଗୁଡ଼
ଏଇ ଛିଡ଼ିଛି। ଭାଇକୁ ଗୋଟେ ଦେ, ଏଇ ଭାଇକୁ ଖୁଇ ଦେ ଦେନେ, ସେଠି ଲୋକ ଦେଖିବ, କେତେ ଲୋକ ଦେଖୁଛି।
ମୁଁ ଖାଇମି
ହଁ, ଭାଇ ଗୋଟେ ଦେ, ଭାଇକୁ ଗୋଟେ ଖୁଇ ଦେ ରେ, ଖୁଇ ଦେ। ଭାଇ ନିଅ।
ଦେ।
ହଁ, ସେ ଦବ। ହଁ, ଏ ଭାଇ ଅପା, ଏ ମା ଦେ ଭାଇକୁ, ଦେ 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 ଭାଇକୁ ଦେ। ପଡିଗଲା ଭାଇ, ପଡିଗଲା। ଭଲ ଦେ, ପାଟି ବଡ କରି କାଟିଛି। ହେଁ।
ଅପାକୁ ଦେ।
ନା।
ଆଉ ରୂପକୁ
ମତେ ଦେଲୁନୁ ଯେ।
ତୁ ଖା, ସିଏ ଖାଇନି।
ତୁ ଖା, ତୁ ଖା।
ତୁ ଖା। ସୁନା ପିଲା ଆମର।
ଏବେ ପୁରା ଭାତ ଖାଇସାରିକି ଟାଇମ୍ ପୁରା ହେଲାଣି 3ଟା। ଆଉ 3ଟା ବେଳେ ମୁଁ ଉଠି ପଡ଼ିକି ମାନେ ବାହାରି ପଡ଼ୁଛି ରିଲ୍ସ କରିବା ପାଇଁ ହେଲା। ଆଉ ରିଲ୍ସ କରିବା ପାଇଁ ମୋ ସାଥିରେ ଅଛି ରୂପେଲି ଆଉ ଅପା। ଏ ଦୁଇ ଜଣଙ୍କୁ ଦେଖିପାରୁଥିବ, ଦୁଇ ଜଣ ସାରା ପୁରା ଫିଲ୍ମ ହିରୋଇନ୍ ଭଳିଆ ମାନେ ଗେଟଅପ୍ ନେଇଛନ୍ତି ହେଲା।
ଆଉ ଅପା ହଉଛି ନୂଆ ଫୋନ୍ ଆଣିଛନ୍ତି, iPhone 14 Pro Max।
ଇସ୍, ଆଇଫୋନ୍ 14 ପ୍ରୋ ମ୍ୟାକ୍ସର ଏ ଡିଜାଇନ୍ କେବେଠୁ ହେଇଗଲା?
ଏଟା
ନୂଆ ନୂଆ ଆଇଛି, ନୂଆ ନୂଆ ଆଇଛି।
iPhone 16 Pro Max।
ଓ, 16 ପ୍ରୋ ମ୍ୟାକ୍ସ। ଆଉ ଏଠି ଆମର ଛିଡ଼ା ହେଇଛନ୍ତି ମିସ୍ ରୂପେଲି, ଯାତ୍ରା ପାର୍ଟିର ହିରୋଇନ୍। ନା ନା, ସେ ସ୍କୁଲର ହିରୋଇନ୍, ଯେହେତୁ କାଲି ସ୍କୁଲ ଆକ୍ଟିଂ କରୁଥିଲୁ। ଓକେ, ଆକ୍ଚୁଆଲି ଏ ଯାତ୍ରାର କେହି ରୁଲ୍ ମାନେ ଦେଖିନାହାନ୍ତି, ଦିନେ ଦେଖେଇଦେବା। ଆଉ ଦିନେ ତ ଯାତ୍ରାକୁ ମୁଁ ଯିମି ଆଉ ଦେଖେଇମି।
आधार से ये मैच क्या है अंगूर।
ଓକେ, ଆକ୍ଚୁଆଲି ସେମିତି କିଛି ମାନେ ଆଜିକାଲିକା ଯେଉଁମାନେ ଯାତ୍ରା ଆଧୁନିକ ଜାଗା ସେମିତି କିଛି ନୁହେଁ, ଯେଉଁ ଷଷ୍ଠୀ ଗାଁ ଆଉ ମନସା ମଙ୍ଗଳ ସେସବୁରେ ଅଛି। ଭଲ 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 କର, ମାନେ ଦେବୀ ରୁଲ୍ କର, ସେମିତି କିଛି ନୁହେଁ। ଓକେ, ହଉ ଠିକ୍ ଅଛି। ଆମର ତ ଏବେ ମେନ୍ ଟାର୍ଗେଟ୍ ରିଲ୍ସ କରିବା ପାଇଁ ଆସିଲେ। ଆଉ ରିଲ୍ସ ଗୁଡ଼ା ଆପଣମାନେ ଦେଖିପାରିବେ ଆମ ଇନଷ୍ଟା ଆଇଡି ରାଜୁ ବିଜୁ ବ୍ଲଗ। ଆକ୍ଚୁଆଲି ଏବେ ଆମର ବହୁତ ଫେକ୍ ଆଇଡି ବି ମାନେ ତିଆରି ହେଇଯାଉଛି, ସେଗୁଡ଼ା କିଛି ବି ଆମର ନୁହେଁ। ଆକ୍ଚୁଆଲି ଗୋଟେ ଆଇଡି ମୋର ରାଜୁ ବିଜୁ ବ୍ଲଗ, ଯେଉଁଟାରେ କି ଏବେ 13K followers. ଆଉ ବିଜୁର ଗୋଟେ, ବିଜୁ ତ କେତେ ଫଲୋଅର୍ସ?
ହଁ, 1300 ନା କେତେ।
ହଁ, ଆଉ ତାର ବିଷୟରେ ମାନେ ରାଜୁ ବିଜୁ ବ୍ଲଗ ନାଁରେ ୟାର ମୋ ବିଜୁ କେହି କପି କରିନି, ମୋର ସମସ୍ତେ ମାନେ କପି କରିଦେଉଛନ୍ତି ହେଲା।
ମୋର କେହି କପି କରିନାହାନ୍ତି, ମୋର କପି ନାହିଁ, ମୋର କପି ନାହିଁ। ମୁଁ ମୋ ଆଇଡିରେ ଭାଇ ମୋ ଫଟୋ ଅଛି।
ତ ଡୁପ୍ଲିକେଟ୍ ଆଇଡି ଠାରୁ ଟିକେ ବଞ୍ଚିକି ରୁହନ୍ତୁ, କାଳେ କି ଆମ ନାଁ କହିକି ଆପଣମାନଙ୍କୁ ଠକିବା ପାଇଁ ଚେଷ୍ଟା କରୁଛି। ତ ଡୁପ୍ଲିକେଟ୍ ଆଇଡି ଠାରୁ ଟିକେ ମାନେ ବଞ୍ଚିକି ରୁହନ୍ତୁ।
ଆଉ ମୋର ମୁଣ୍ଡ ବନ୍ଦ କରିଦେଲ।
ହଉ ଠିକ୍ ଅଛି, ଅପା ମାନେ ବହୁତ ଟେନସନ୍ ହେଲାଣି ରିଲ୍ସ କରିବା ବୋଲି, ତ ଟିକେ ରହୁଛି। ଆଉ ରିଲ୍ସ ଫିଲ୍ସ କରା ସାରିକି ଦେଖା ହେଉଛି ଆଉ। ଓକେ, ଗେଣ୍ଡୁ ଫୁଲ ରିଲ୍ସ ବାଲି, ରିଲ୍ସ ବାଲି, ରିଲ୍ସ ବାଲି, ଢିକ୍ ଚିକ୍ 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 ଢିକ୍ ଚିକ୍।
ଏ ଭାଇ ରାଜୁ।
ଏ ଭାଇ, ये क्या है?
ବାପା, ଫୋନ ଟିକେ ଛାଡ଼ିବିନି, ମୋ ନୂଆ ଫୋନ।
ବାସ୍, ବର୍ତ୍ତମାନ ବହୁତ ଟାଇମ୍ ପରେ ରିଲ୍ସ ଫିଲ୍ସ କରିବା ସରିଗଲା। ଆଉ ମାନେ ମା ବି ବାହାରିକି ଆସିକି ମାନେ ରିଲ୍ସ କରିନେଲେ ଗୋଟେ ହେଲା। ଆଉ ଗେଣ୍ଡୁ ଫୁଲ ତାର କାନ୍ଦିକି ପୁରା ମୁସ୍କିଲ, ତାକୁ ଏବେ ମାନେ ଘରକୁ ଛାଡ଼ିତେ ଯିବ। ତାକୁ ମାନେ ନିଦ ଲାଗୁଛି, ଖରାବେଳେ ଶୋଇନି, ବଦମାସି କରୁଛି। ଏଠି ସମସ୍ତେ ଅଛି, ଲାପଟପ୍ ଦେଖୁଛି, ତ ଶୋଇନି, ବଦମାସି କରୁଥିଲା ହେଲା। ତ ସେଥିପାଇଁ ନିଦ ଲାଗିଥିବ, ପାଟି କରୁଛି, କାନ୍ଦୁଛି। ତ ରୂପେଲି ବି ବିଜୁ ଯିବ ତାକୁ ଛାଡ଼ିବା ପାଇଁ। ଆଉ ଆମେ ମୋ ମା, ମୁଁ ଆଉ ମୋ ଅପା କରିକି ଯିବା ମାମୁଁ ଘରକୁ। ଆକ୍ଚୁଆଲି ମାମୁଁ ଘରକୁ ଯିବା ଭାଇ ଫଣ୍ଟା ପାଇଁ। ଆଉ ଆକ୍ଚୁଆଲି ମା ବି ତାଙ୍କ ବୋହୂକୁ ମାନେ ଆସିକି ମାନେ ଦେଖା କରତେ ଯାଇନି, ମାନେ ଆମ ଅଞ୍ଜଳି ପାଖକୁ, ତ ତା ପାଖକୁ ଯିବା, ତ ତା ପାଖକୁ ଯାଇ ତାଙ୍କ ରିଆକ୍ସନ୍ ଦେଖିବା। ଆଉ ଓକେ, ଆଜି ଶାଶୁ ବୋହୂର ମିଳନ ବି ହେଇଯିବ। ମୁଁ ବି 7-9 ଦିନ ପରେ ଆସିଛି, ଆଉ ସୁଧା ଆଣ୍ଟ ବସେ ଭଲ କ୍ୟାରେକ୍ଟର ହେଲା। ହଉ, ଇଏ ଚାଲନ୍ତୁ, ଆଜି ଯିବା, ବେବି ସହିତ ଦେଖା କରି ଆସିବା। ଆଉ ମା ବି ଦେଖା କରିନେବ, ଶାଶୁ ବୋହୂର ମିଳନ। ଓକେ, ବର୍ତ୍ତମାନ ବାହାରି ପଡ଼ୁଛି ସମସ୍ତେ, ଆଉ ଗାଡ଼ି ବାହାରି ପଡ଼ିଛି, ଯିବା ବା।
ହୁଁ, ନିହାତି ଯିବା, ପୁରା ଜୋରଦାରିଆ ଯିବା।
ଧର ଧର,
ଚାଲ ଚାଲ ଶୀଘ୍ର। ଏବେ ଆମର ଭାଇ ଗାଡି ନେଇକି ହେଇ ବାହାରି ପଡିଲା, ପୁରା ଗଁ ଗଁ କରିକି ଯିବ ଆଜି। ଏଇଆ ମାଉସୀ ପୁରା ରେଡି। ମାଉସୀ ଆସ ଶୀଘ୍ର।
ବାସ୍, ବର୍ତ୍ତମାନ ବାଇକ୍ରେ ବସି ପଡ଼ିଛେ। ଏବେ ଚାଲନ୍ତୁ ସାଇକେଲ ପଳେଇବା। ଓକେ,
ଗୋବିନ୍ଦପୁର।
ବର୍ତ୍ତମାନ ଆମର ଆସିକି ପହଞ୍ଚିଗଲେ ମିଠା ଦୋକାନଟା। ଆଉ ଏଠି ମିଠା ନେଇକି ପୁରା ବାହାରି ଯିବା, ଲେଟ୍ ପ୍ରବଳ ହେଲାଣି ହେଲା। ଭାଇ, 100 ଟଙ୍କା ରସଗୋଲା ଦିଅ ନା। ଚାଲ।
ସବୁ ଖାଇଦେମି।
ହଁ, ସେଠି ପଡ଼ିଦିଅ। ହଁ, ପଡ଼ିଦିଅ, କିଛି ହବନି, ପଡ଼ିଦିଅ।
ଥାଉ,
ହଉ, ଅପାନ ଧନ, ଚାଲ।
ମୁଁ ଧରିବି।
ବା ଘୋଡ଼ା ହେଇ
ଦେଖେଇ ଦେଖେଇ ଭିଡିଓରେ ଦେଖିନି ଦେଖି।
ଆମ ଗାଁକୁ ଘୋଡ଼ା ଆସୁଛି ଭାଇ, ଏ କାମୁଡ଼ି ଦେବ। ଏ ଚାଲ ଚାଲ ଚାଲ।
ପାଦରେ ପାଦ ମିଶେଇ ବାଟଟିଏ ହଁ।
ବର୍ତ୍ତମାନ ଆମେ ଆସିକି ମାମୁଁ ଘର ପୁରା ଗଳିରେ ଯାଉଛେ ହେଲା। ଓକେ, ତ ମାମୁଁ ଘର ଘରକୁ ଚାଲନ୍ତୁ, ଦେଖାଯାଉଛି। ଓକେ।
ଗାଡ଼ି ଅଛି।
କି ଶାଢ଼ୀ ଝିଅରେ?
ଭଲ ଲାଗେନି କି?
ହଁ, ଭଲ ଲାଗେ।
ସେଟା ତାର ପୁଅ ଦିছে ଆଜ୍ଞା, ୟୁଟ୍ୟୁବର ବାଲା।
ନା ନା।
ନା, ଏଟା ନା।
ଏ ଦି ବୁଢୀ ବସି ଲଡୁ ଖେଳୁଛି, ଦି ଜଣଙ୍କୁ ଲଡୁ ଖେଳ ଜମୁଛି ତାଙ୍କର ପୁରା।
ବାପା, ଆଈମାନଙ୍କ ନାଁ ଟିକେ କହିଦିଅ।
ୟାଙ୍କ ନାଁ ମଞ୍ଜି ଆଇ, ତାଙ୍କ ନାଁ ସାଇକେଲ I.
ପୁଷ୍ପଲତା। ଖେଳୁଛି।
ପୁରା ସୁଇଟ୍ ନେମ୍ ସବୁ।
ନ୍ୟୁଜ ଛାଡ଼ି।
ବର୍ତ୍ତମାନ ମାମୁଁ ଘରକୁ ଆସିକି ଆମର ଯାଉଛେ ଫୁଲ ତୋଳିବା ପାଇଁ। ହଁ, ଏଇଠି ମୁଁ କହୁଛି ଆହୁରି ସିଆଡ଼େ ଯିବ ନା ସବୁ।
ଏଇଠି ଫୁଲ, ଏଇଠି ଗଛ।
ଏଇଠି ଫୁଲ ଫୁଟୁଛି। ଆମେ ପୂଜା କରିବ କି ମାନେ ତ ରାକ୍ଷୀ ପୂର୍ଣ୍ଣିମା ଭଳିଆ ନା ସେଟା କେମିତି? ହଁ ଯେ, ମାନେ କେମିତି ସେଟା?
ଭାଇମାନଙ୍କୁ ଆଜି ନୂଆ ଡ୍ରେସ୍ ଦବ।
ଆଜି ଆପଣମାନଙ୍କୁ ମାନେ ଦେଖେଇବା ମାନେ ଭାଇ ଫଟା କେମିତି ହୁଏ ହେଲା। ଆମର ତ ଦୁଇ ଜଣ ବି ଅଡ଼ିଏନ୍ସ ତ ସମସ୍ତେ ଓଡ଼ିଆର ଥିବେ, ମାନେ ଓଡ଼ିଆ ଲାଙ୍ଗୁଏଜ ଓଡ଼ିଶାର ତ ସେ ତ ସେମାନେ ବଙ୍ଗାଳୀର ରୁଲ୍ ମାନେ ଜାଣିନଥିବେ କ'ଣ ହୁଏ ନା।
ଆମେ ଧର ଜାଣିନି ସେଟା।
ଆମେ ବି ଜାଣିନେ। ମୁଁ ଫାର୍ଷ୍ଟ ଟାଇମ୍ ଦେଖିବି କେମିତି କ'ଣ ହୁଏ, ଆଉ ଫାର୍ଷ୍ଟ ଟାଇମ୍ ଆପଣଙ୍କ ସହ ସେୟାର କରିବି। ଓକେ, ତମର ବି ଗେଣ୍ଡୁ ଫୁଲ ଅଛି?
ହଁ। ହଁ, ଏଇଠି ଛିଡ଼ିକି ଛାଡ଼ି ଦେ।
ଅଞ୍ଜଳି ବି ଏଇ ଗେଣ୍ଡୁ ଫୁଲ।
ସମସ୍ତେ ଏଇ ଗେଣ୍ଡୁ ଫୁଲ ବି ମାଡ଼ ଦେଇଛି।
ଓକେ ଓକେ, ଚାଲ ଚାଲ ଚାଲ।
ନୂଆ ନୂଆ ପଦାର୍ପଣ କରୁଛି ଗେଣ୍ଡୁ ଫୁଲ। ଏଇ ଫୁଲ ଥିଲେ ଭାଇ। କାର୍ତିକା ରନ୍ଧରା ତାର ବାବା କହିଥିଲେ ଭଲ ଲାଗେନି ପାନ ଖାଇ ଦେଇଛି। କାର୍ତିକା ରନ୍ଧରା ଏଟା।
ମୁଣ୍ଡୁରୁ କି ମାରେ? ହଁ।
କହିଦିଅ।
ତୋ ଦାଦା ବାড়িতে আছে, কাଳି କାଳି
ଫୋନଟା କରୁନ।
হাত গেছে।
হাড়ি শাক।
আগুন
কোনটা ধরে না লালে লাগে দাদা লোক।
ଦାଦା ତୋର ଲାଲଟା ରଖିଦେଲେ ଭଲ ଲାଗେ।
না হ্যাঁ, ঠিক হবে, ফিটিং হবে পুরো।
ପାଣି পেটটা বাড়ি উঠছে।
ଦୌଡ଼ିଆ କମାଅ ପେଟ।
আজকাল ওরকম টাইট পিনতে হয় না, ঢিলা খুব পিনতে হয়।
হুম।
ঠিক আছে, এটা
খাঁচ খাঁচ হেলি কি
ନା ନା, ଠିକ ଅଛି।
ঠিক আছে।
ଡେଲି ସକାଳୁ ଦୌଡ଼ କରାଅ ଠିକ ଏବେ।
ସବୁ ପେଟଟାକୁ ବାହାରି ଗଲା।
ସେ ତ ସିନ୍ଦୁର ଗୁଣ ଯାଇ ଘାଟିଆ ହର ଯାଇ ଘାଟା।
ନା, ସେଟା ଘାଟା হয়ে গেল ଘାଟା।
ଚନ୍ଦନ ଫନ୍ଦନ ସବୁ ଘାଣ୍ଟି ହେଇଯିବେ।
କିଟା?
ଏ ଖଣେଇ।
ବର୍ତ୍ତମାନ ଭାଇ ଫଣ୍ଟା କରିବା ସରିଗଲା, ଏବେ ମାମୁଁ ଘରୁ ବାହାରି ହଉଛେ। ଆଉ ଅପା ତାର କୁନ୍ଦୁରୁ ନେଇଯିବ ବୋଲି ତା ଜିଦ୍ ଧରିছে।
ଏଇ କୁନ୍ଦୁରିଟା ମୁଁ ନେଇ ପଳିଗଲି।
ମା ଚୋରି କରିନେଇ ପଳେଇଛି।
ତାପରେ କଲରା ହବ, ମୁଁ ଛକି ବସିବି ଏଇଠି, କଲରା ନେବି।
ନା, ଚୋରି କରୁଛ ହବ ହବନି ଦେଖିବ ପଛରେ। ବାସ୍, ବର୍ତ୍ତମାନ ପହଞ୍ଚିଗଲା ଗାଡ଼ି ପାଖରେ, ଗାଡ଼ି ଷ୍ଟାର୍ଟ କରିବା ଆଉ ଯିବା। ଆମେ ବର୍ତ୍ତମାନ ଆସି ପହଞ୍ଚିଛେ ଲଙ୍ଗଳେଶ୍ୱରରେ। ଆଉ ଅପା ମା ସେଠି ବସିଛନ୍ତି। ଆମର ଏଠି ହାଟ ବର୍ତ୍ତମାନ କରିକି ଆଣିଲେ ହେଲା। ଆକ୍ଚୁଆଲି ଲିପି ଅପା ଆସିଛନ୍ତି ତ ସେଥିପାଇଁ ପନିର ଫନିର ନେଇଯାଉଛେ। ଆଜି ରାତିର ବା ଖାଇବାଟା ବା ଜମିଯିବ ହେଲା। ଆଉ ମା ହେକା ମାନେ ବାହାରେ ଥିଲେ ତ କେବେ ଚାଟ୍ ଫାଟ୍ ଖାଉନାହାନ୍ତି, ତ ସେଥିପାଇଁ ଚାଟ୍ ଦୋକାନକୁ ଆସିଥିଲେ, 2 ପ୍ଲେଟ୍ ଚାଟ୍ ଖାଇନେ ପଳେଇବା। ଆଉ ବର୍ତ୍ତମାନ ସମସ୍ତେ ଚାଟ୍ ଖାଇବାରେ ପୁରା ବ୍ୟସ୍ତ। ଆସିଗଲା ଆମ ଚାଟ୍, କେମିତି ହେଇଛି?
ପୁରା ମସ୍ତ।
ହଉ, ଇଏ ଖାଇ ନେବା, ଅନ୍ଧାର ହେଇଗଲାଣି, ଜଲ୍ଦି ଖାଇକି ପୁଣି ଘରକୁ ଯିବା। ବାସ୍, ଏବେ ଚାଟ୍ ଖାଇବା ସରିଗଲା, ଏବେ ଘରକୁ ଯିବା। ଏବେ ଚାଲନ୍ତୁ ଘରକୁ ଯିବା। ଆଉ ଓକେ, ବର୍ତ୍ତମାନ ଆମେ ଆସିକି ଡାଇରେକ୍ଟ ଘରେ ପହଞ୍ଚିଗଲେ। ଆଉ ମୁଁ ଏବେ ଯିମି ବିଜୁକୁ ଇଞ୍ଜେକ୍ସନ୍ ଦେବା ପାଇଁ। ଆଉ ଅପା ହେକା ଏତେ ବାଟ ଆସିନାହାନ୍ତି ହେଲା, ଆସୁଛନ୍ତି ରାସ୍ତାରେ ବୋଲି କହୁଥିଲେ। ଆଉ ଏଇଠି ସମସ୍ତେ ଅଛି। ଆଉ ଅପା, ତମ ରୁହ ହେଲା, ଇଏ ପନିରଟା ଗୋଟେ ମାନେ ଜଗିବ ହେଲା।
ହଁ, ମୁଁ ଜଗିବି, ଖାଇବି, ଦେବି।
କାଳେ ରୂପେ ଖାଇଛ, ମୁଁ ତମକୁ ତ ଦଉଛି, ତମେ ଆହୁରି କହୁଛ ଖାଇଯିବ।
ନା, ସାର୍ଟ ଲୋ।
ହଁ, ମୁଁ ଜଗିବି।
ହଉ ଜଗ, ହଉ ଅପା ଆସିଲେ ଟିକେ ଉଠେଇ ନେବ, ମୁଁ ଗଲି ହେଲା।
ହଁ।
ହଉ ଯାଉଛି।
ହାଇ ଗାଇସ୍, ଆଜି ଆମର ଏଇ ଭେଣି ଅପା ଏତେ ବେଳକୁ ଆସୁଛନ୍ତି, ପୁରା ଲେଟ୍ ହେଇଗଲା। ଆଉ ତାଙ୍କ ବଦନଟା ଟିକେ ଦେଖିନିଅନ୍ତୁ, ଏତେ ଲେଟ୍ରେ ଆସୁଛନ୍ତି। ଆଜି ରାନ୍ଧା ବଢ଼ାଟା ଟିକେ କିଏ କରିବ? ଆମେ କଢ଼େଇ ବସିଗଲାନି।
ରାନ୍ଧିବା ଟାଇମ ହେଇନି।
ନା।
କେତେଟା ହେଲା? ଏଇ 6ଟା ହେଲା।
ରାଜୁ ବିଜୁ ନାହିଁ, ତୁଇ ଦେଇଦେ, ପାଣିଟା ଦେଇଦେ।
ଆସ ଆସ ଭେଣି ଆସ, ଏତେ କିସ ସଜବାଜ ହଉଛ, କିଏ ଦେଖିବ ନାହିଁ ସେଇଠି।
ଏତେ ରାତି କରିକି ବାହାରିଛ କେବେ? ସନ୍ଧ୍ୟା ହେଇଯାଉଛି।
ଛୁଆ କେହି ଦିନେ ଆସେନି।
ବସ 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 ବସ।
ଆମ ଭଗା ଘରେ ଦେଖ ଦେଖ।
ଏଇଠି ଦେଖ।
କିଏ ଆସିଲେ?
ଦେଖାଯାଉନି, ଏପଟକୁ ଆସ।
ଲାଇଟ୍ ଚାଲ।
ହଁ, କ୍ୟାମେରା ଏଇଠିକି ଆସ, ବଢିଆ ଦେଖାଯାଉଛି। ଏଇ ମା ଝିଅର କେତେ ଯେ ଭଲ ପାଇବା, ସ୍ନେହ ମମତା ଭରି ଯାଉଛି।
ମା ଝିଅକୁ ଜଣା ପଡୁଛି ଦି ଭଉଣୀ, ଯାଆଁଳା ଭଉଣୀ।
ହଁ। ଭେଣି, ତମ ମୁହଁଟା ଦେଖାଅ ଟିକେ। ତମେ କିଏ ଏକାଥରେ ଇଏ ହେଇଛ ନାଇଁ, ଦେଖାଇବନି ମୁହଁ। ଭେଣି ପୁରା ଆଜି ପୁରା ହିରୋ ଟିକେ ହେଇଯାଇଛି।
ଲାଇନ ପୁଣି ପଳେଇଥିଲା, ମୁଁ ଆସି ମାନେ ଆସୁ ଆସୁ ଲାଇନ ପଳେଇ ଆସିଲା।
ଏବେ ବହୁତ ସମୟ ପରେ ଆମେ ଆସି ପହଞ୍ଚିଗଲେ। ଆଉ ଆମେ ଆସିଲା ବେଳକୁ ଅପା ଆଗେ ଆସିଯାଇଛନ୍ତି। ଅପା ତାର କ'ଣ ଭ୍ଲଗ କରିଛି ବୋଲି କହୁଛି ସାର୍, କିସ କରିଛି ମାନେ ଏଡିଟିଂ କରି ଦେଖିବା ଆଗେ। ଓକେ, ଏବେ ଚାଲନ୍ତୁ ଦେଖିବା କେମିତି କ'ଣ ରୋଷେଇ ହେଉଛି।
ଏବେ ଦେଖନ୍ତୁ, ମୋ ଅପା ଏବେ ରୋଷେଇ କରୁଛନ୍ତି। ମୋର ଏବେ ଜାଗା ଫାଙ୍କା, କେତେ ମୁଁ ଏଠି ବସିଛି। ମୋର ଆଉ କିଛି କରିବା ନାହିଁ ଏତେ ଅପା।
ସିଏ ମାନେ ମୋ ପାଖରେ ରୋଷେଇଟା ଟ୍ରେନିଂ ଏବେଠୁ ନଉଛନ୍ତି, ଆଗକୁ କାମରେ ଲାଗିବ।
ହଁ, ମୁଁ ଶାଶୁ ଘରେ ଗଲେ ରାନ୍ଧିବି ନା, ମୋର ଆଖି ଲାଗିବ।
ଶିଖୁଛ ନା ତାହେଲେ?
ହଁ, ମୁଁ ଏଇ ଇଏ ନେଇକି ବଇଛି ଯେ।
ଆଗକୁ କାମରେ ଲାଗିବ।
ଆଉ ତାହେଲେ ଦୁଇଟା ରୋଷେଇଆ ଏକା ବସେଇଛ ଆଉ।
ହଁ, ଆଜି ଦେଖିବୁ ତରକାରୀଟା କେରକ ଲାଗୁଛି।
ମୁଁ ରୋଷିଆ ତହଲିଆ।
ହଉ, ଠିକ ଅଛି। ଆଜି ପନିର ହଉଛି, ଆଣ୍ଟି ଖିଆ ହବ। ରୂପେଲି, କେତେ ଖାଇବୁ?
ତାର ଆଜି ଖାଇବନି, ତାର ପେଟ ଫୁଲ କଇତ ଖାଇକି।
ମୁଁ ଗୋଟେ ଖାଇମି। ମୋ କଇଁତ ଖାଇଛି ପେଟ ଫୁଲ।
ହାଇରେ, ଠକି ଗଲୁ ଯା।
ଆଉ ଅପା ମିଠା ପିଠା ସବୁ ଆଣିଥିଲା, ଖାଇଛି।
ହଁ, ମିଠା ପିଠା ନା।
ଓହୋ,
କଇଁତ ଦି ତିନିଟା ଖଣ୍ଡେ ଖାଇଛି ଆଜି ଦିନ ସାରା।
ସେ ଗୋଟେ ଆଣ୍ଟି ଉପରେ ଖାଇଦେଇଛି ଆଉ।
ହଁ, ଆଜି ଅପା ଯେ ସେ ମିଠା ଆଣିଥିଲା, ମୋର ତ ଫେଭରେଟ, ମୁଁ ତ ପୁରା ପେଟ ଫୁଲ ଖାଇଛି। ମୁଁ ଆଜି ଖାଇପାରିବିନି, ଆଜି ମୁଁ ପନିର ଖାଇପାରିବିନି।
ଆଉ ଆମେ ଆଙ୍କୁ ଆଜି ଆମ ରାଜୁର ମୋର ଖାଇଦବ ପନିର, ଆଙ୍କୁ ଦବନି।
ଇ ମା, ନା, ରଖିବ, ମୁଁ କାଲି ସକାଳୁ ଖାଇବି।
ନା ନା, ରଖିବା ସିଷ୍ଟମ ନାହିଁ।
ମାନେ କାଲି ଖାଇବ କହିଲେ।
ହଁ, ରଖିବା ସିଷ୍ଟମ ନାହିଁ, ରଖିବା ସିଷ୍ଟମ ନାହିଁ, ଆମର ଖାଇଦେବା।
ନା, ମୋର କାଲି ସକାଳୁ ଖାଇବି। ମୁଁ ଆଗୁଆ ନେଇ ପଳେଇବି, ମୁଁ ଏଠି ଚୁଲି ପାଖରେ ବଇଛି।
ଓ ଭାଇ, ହଉ ଠିକ ଅଛି, ପନିରଟା ହେଇସାରୁ, ତାପରେ ଦେଖିବା କେମିତି କ'ଣ ହଉଛି।
କିଏ ଭେଣି? ଆଣନ୍ତୁ ଭେଣି, ଦୌଡ଼ି
ଓକେ, ହଁ।
ଫାଇନାଲି ପ୍ରସ୍ତୁତ ହେଇଯାଇଛି ପନିର ତରକାରୀ। ଲପା ଅପା ରାନ୍ଧିଛନ୍ତି, ମାନେ ରାଜୁ ଭାଇଙ୍କ ଭଉଣୀ। ଦେଖନ୍ତୁ କେତେ ସୁନ୍ଦର ତରକାରୀ, ଅପୂର୍ବରେ ହଜି ଯାଉଛି
କିନ୍ତୁ
ରାଜୁ ଭାଇଙ୍କ ଭଉଣୀ।
ମନ। ଦେଖନ୍ତୁ ଦେଖନ୍ତୁ କେତେ ଖୁସି।
ତରକାରୀଟା ମୁଁ ରାନ୍ଧିଛି ମାନେ କାହାରିକୁ ଦେବିନି,
ଆଉ କିସ ନିଜେ ଖାଇବ ନା?
ନିଜେ ଏକା ଏକା ଖାଇବି।
ସେଠି ଭେଣି, ରାଜୁ, ବିଜୁ ଭାଇ ବସିଛନ୍ତି, କେବଳ ଭାଇମାନଙ୍କୁ ଦେବ।
ଭାଇମାନଙ୍କୁ ଦେମି, କେବଳ ଭାଇମାନଙ୍କୁ ଦେମି, ଆଉ ୟାକୁ ତ ଜମା ଦେବିନି।
ମୁଁ ଆଗ ଖାଇମି, ମୁଁ ଆଗ ଖାଇଦେବି।
ମୁଁ ଜମା ଦେବିନି।
ତୁ କେତେ ଖୁସି କହ।
ବହୁତ। ମୁଁ ତ ଏଡିଟିଂ କରୁଛି, କିନ୍ତୁ ଇଚ୍ଛା ହଉଛି ମାନେ ଯାଇ ଖାଇଦେବାକୁ।
ଦେଖନ୍ତୁ ତା ମୁହଁ ପୋଜିସନଟା କେମିତି କରୁଛି।
ଏ ଭାଇ, ଭାଇ, ଖତରନାକ ଦେଖା, ତୁ ଦେଖା ନା ସିଆଡ଼େ, ତୁ ଯା ତ।
ଭେଣି ଖାଲି ମୋବାଇଲରେ କଣ କରୁଛନ୍ତି?
ଏଡିଟିଂ।
ତାଙ୍କର ବି ଏଡିଟିଂ।
ଓହୋ, ସମସ୍ତେ ୟୁଟ୍ୟୁବର ବସି, ମୁଁ ଏକା ଡ୍ୟାନ୍ସର।
ତଳୁ ଚାଟିବ ଝିଅର।
ଦେଖନ୍ତୁ କେତେ ହସୁଛନ୍ତି।
ବହୁତ ସମୟ ପରେ ମୋତେ ଟିକେ ଚାନ୍ସ ମିଳିଲା ଭ୍ଲଗ୍ କରିବା ପାଇଁ ହେଲା। ମାନେ ସେତେବେଳୁ ମୋ ଅପା, ରୂପେଲି ଏମାନଙ୍କର ଭ୍ଲଗ୍ କରି କରି ମାନେ ଧୈର୍ଯ୍ୟ ଉଡ଼େଇ ଦେଲେନି ହେଲା। ଆଉ ଏବେ ଖାଇବା ଟାଇମ୍ରେ ମୋତେ ଟିକେ ମିଳିଛି ଟାଇମ୍।
ମାନେ ଏତେ ଭୋକ କହିଲେ ନ ସରେ, ଆଜି ଭାତ ଏଠି
ଖାଇବେ ତ କିଏ ଆସନ୍ତୁ ଲୋପାମୁଦ୍ରା ହାତରୁ ବେଷ୍ଟ ବେଷ୍ଟ ତରକାରୀ।
ଓ ବାବାରେ, ମା ସେଠି ବାଢ଼ୁଛନ୍ତି ଆଉ ସମସ୍ତେ ଖାଇବା ପାଇଁ ଖାଇବା ସରିଗଲାଣି।
ମୋର ଅଧା ହେଇଗଲା।
ଏ ଗୋଟେ ଅନ୍ୟାୟ କଥା, କିନ୍ତୁ ଆମର ଖାଇତେ ବସିନି, ତାଙ୍କର ଅଧା ହେଇଗଲାଣି। ଏବେ ଦେଖିପାରୁଥିବେ ଭାତ ଆସିଯାଇଛି, ଆଉ ପନିର, ମିକ୍ସଚର, ଆଉ ଏଠି ପୁଣି ପନିର। ବାବାରେ, ବାଣ୍ଟେଇଦେବା।
ଡବଲ ପନିର।
ଡବଲ ପନିର ମୋର।
ମା ରାଜୁ, ମୁଁ ଡବଲ ପନିର ମୁଁ ରାସ୍ତା ସାରା ବଇ ବଇ ଆଣିଲି, ମତେ ଦଉନି, ସେ ଖାଇଛି ଆଗ। ଅପମାନ ପୁରା।
ବାବା, ଏବେ ବିଜୁ ତ ମୁଢି ଖାଉଛି ନା?
ମା ଜାମ ଅଛି ନାକି ବାହାରେ ଦେଖ ତ।
ମାନେ ଆଳୁଦମ ବେଶୀ ହେଇଥିଲା ହେଲା, କାଲି ମନେ ନାହିଁ ବେକାର ଖାଇତେ
ହଁ,
ଲୁଭି ଲୁଭି ଲୁଭି।
ମୁଁ ବଡ ବେଲାର।
ବଡ଼ ହେଲାର।
କେତେ ନେଇଛି ରେ।
ହଉ, ଖାଇଯା ଖାଇଯା ଖାଇଯା।
ତ ଖାଇବାରେ କେତେ ଦୃଷ୍ଟି ପକାଉନି।
ପୁରା ପୁରା ଲାଇନ୍ ବାଇ ଲାଇନ୍ ସମସ୍ତେ ବସିଛନ୍ତି ଏଠି।
ନଜର ନାହିଁ ଯିବ।
ତରକାରୀ ପୁରା ମସ୍ତ ହେଇଛି।
ମୁଇଁ ଆମେ କହିସିନି ଅପାର, ମୁଇଁ ଆମେ କହିସିନି।
ରୁଷିଆକୁ ଡର।
ବାହାର ପିଠା
ତାହେଲେ ପିଠା କୋ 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 କୋ।
ହେ ଦିଆ ହତ।
ତାହାର ପିଠା ଦେଇ ଆସିଲାନି, ଝିଅର ଆଣିଥିଲା ପିଠା।
ହଉ, ଏବେ ଟିକେ ଶାନ୍ତିରେ ଖାଇବାକୁ ଦବୁ ନା ସେ ଭିଡିଓକୁ ଚାହିଁକି ରହିବି।
ଏବେ ପୁରା ଖାଇବା ପିଇବା ସାରିକି ଆସିକି ଛିଡ଼ା ହେଇଛି ବାହାରେ। ଆଉ ଗୋଟେ କଥା, ଆକ୍ଚୁଆଲି ମୁଁ କହିଥିଲି ଯେମିତି ଆମେ ମାନେ ମାମୁଁ ଘରକୁ ଯାଉଛେ, ବେବି ଦେଖା ହବ। ଆକ୍ଚୁଆଲି ମାନେ ଠିକ୍ ଟାଇମ୍ରେ ତାହାର ଘର ମାନେ କେହି ନଥିଲେ, ସେ ଏକା ଥିଲେ। ଆଉ ତାର ଘର ମାନେ ଫ୍ରଣ୍ଟରେ ଯେମିତି ମାନେ ଜାଣିଛନ୍ତି ଗ୍ରିଲ୍ ନାହିଁ, ତ କାଳେ ଚୋର ଆସି ମାନେ ଚୋରି କରିନେବ, ସେଥିପାଇଁ ସେ ଆସିପାରିଲାନି ଆଜି। ଆଉ କେବେ କାଲି ପରଦିନ ଆଡ଼କୁ ଟିକେ ମାନେ ଯାଇକି ଟିକେ ଦେଖା କରିନେବା। ଓକେ, ତ ଆଜି ପାଇଁ ରହୁଛେ, ଖାଇବା ପିଇ ସାରିକି ଟିକେ ଶୋଇବା ଆଉ ରହୁଛି ଆଉ ବାଏ।